ଆମ ଆଦମୀ ପାର୍ଟିର ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ରଙ୍ଗେଇଲୁଣ୍ଡା ବ୍ଲକର ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଆମ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ନେତୃତ୍ୱରେ ଶହ ଶହ ଆମ ଆଦମୀ ପାର୍ଟିର ସମର୍ଥକ ଧାରଣାରେ ବସିଥିଲେ। ଗୋପାଳପୁରର ସ୍ଥାନୀୟ ୱାର୍ଡମାନଙ୍କରେ କୋଠା ନିର୍ମାଣ କାମରେ ଅନିୟମିତତା ତଥା ନାଳ ଓ ରୋଡ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟରେ ସଠିକ୍ କାମ ନ ହେବା ଓ ସରକାରଙ୍କ ନିୟମ ଅନୁସାରେ କାମ ନ ହୋଇଥିବା ଅଭିଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ପାଣ୍ଠିରୁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ବେଳେ ସେସବୁ ବାଟମାରଣାରେ ହିଁ ରହିଯାଉଛି। ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାଯାଇଛି। ଅଫିସରମାନେ କେବଳ ନିଜର ଚାକିରି ଓ ନିଜର ବ୍ୟକ୍ତିଗତର ଉନ୍ନତି କରିଚାଲିଛନ୍ତି। ଆଜି ଓଡ଼ିଶାର ଭଲ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋପାଳପୁର ପରିଚିତ, କିନ୍ତୁ ପ୍ରଶାସନର ବ୍ୟବସ୍ଥା ଠିକ୍ ନଥିବାରୁ ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ଆସିବା ପାଇଁ କୁଣ୍ଠାବୋଧ କରୁଛନ୍ତି। କେତେକ କର୍ମଚାରୀ ଅଫିସର ରାଜ ଚଳାଇଛନ୍ତି, ଯାହାଫଳରେ ଅଫିସକୁ ନିୟମିତ ଏବଂ ସଠିକ୍ ସମୟରେ ଆସୁନାହାନ୍ତି। ଲୋକଙ୍କ ଆଶା ଭରସା ଥିଲା ସରକାର ବଦଳିଲା, ସବୁ ଠିକ୍ଠାକ୍ ହୋଇଯିବ, କିନ୍ତୁ ଦିନକୁ ଦିନ ସେହି କାର୍ଯ୍ୟାଳୟରେ ଦୁର୍ନୀତି ବଢ଼ିବାରେ ଲାଗିଛି। ସୂଚନା ଅଧିକାର ନିୟମ ଅନୁସାରେ ମଗାଯାଇଥିବା ତଥ୍ୟକୁ ଅଣଦେଖା କରୁଛନ୍ତି। ଯଦି ଗୋପାଳପୁରର ସ୍ୱାଭିମାନ ବଜାୟ ନ ରହେ, ତାହେଲେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ରେଡ୍ଡୀ ଚେତାବନୀ ଦେଇଛନ୍ତି। ତତ୍ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁବାସ ରାଉତ, ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡୀ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ଆଦିତ୍ୟ ରଥ, ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଆଜି ଯେଉଁ ଧାରଣା ଦିଆହେଇଛି, ଗୋପାଳପୁର ଏନ୍ଏସି ରାଜ୍ୟର ଗୋଟେ ପର୍ଯ୍ୟଟନ କ୍ଷେତ୍ର, କିନ୍ତୁ ଏଠି ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିରୋଧରେ ଆମ ଆଦମୀ ପାର୍ଟି ଆଜି ଏଠି ଲଢ଼େଇ କରୁଛି ଏବଂ ଏନ୍ଏସି ଅଫିସ୍ ଆଗରେ ଏଠିକାର ଯେଉଁ ଅଫିସର୍ସ ଅଛନ୍ତି ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରି ଆଜିକାର ଏଠିକାର ଧାରଣା। କଥା ହେଉଛି, ସରକାର ବଦଳିଲେ ଲୋକଙ୍କର ଆଶା ଥିଲା ଯେ କିଛି ଭଲ କାମ ହେବ ଏବଂ ଏଠିକା ଲୋକ ମଧ୍ୟ ଚିନ୍ତା କରିଥିଲେ ଯେ ଗୋପାଳପୁର ଯେଉଁ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାରେ ସବୁଠୁ ଭଲ ଆଗରେ ରହିବ, କିନ୍ତୁ ଏଠି କାମ କିଛି ନାହିଁ, ଦୁର୍ନୀତିର ଚାରିଆଡ଼େ ଗନ୍ତାଘର ପାଲଟିଛି। ଏଠିକାର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ, ଏଠିକାର ରୋଡ଼ ଠିକ୍ ନାହିଁ, ଏଠିକାର ଯେଉଁ ଅନୁଦାନ ଆସୁଛି ତାକୁ ବାଟମାରଣା କରି ଖାଉଛନ୍ତି ଏଠିକାର ଅଫିସର୍ସ। ତେଣୁ ସାଧାରଣ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ହେଲାଣି ଯେ ଗୋପାଳପୁରକୁ ଯଦି ଗୋଟେ ଭାରତ ମାନଚିତ୍ରରେ ଆର ଗୋଟେ ସ୍ୱତନ୍ତ୍ରତା ଅଛି, ଗୋପାଳପୁର ବେଳାଭୂମି ଏବଂ ଏଠିକାର ଏ ପାଖାପାଖି ଆମର ଯେଉଁ ଟୁରିଷ୍ଟ ଜାଗା ଅଛି, ଯେମିତି ଆମର କଇଁଚ ଏଠି ରହୁଛନ୍ତି, ବିଭିନ୍ନ ଯିଏ ବାହାରୁ ଆସିଲେ ମଧ୍ୟ ଫାଷ୍ଟ ଗୋପାଳପୁରକୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ଆସିଲେ। ତେଣୁ ଏଠି ଯଦି ଉନ୍ନତି ହେଲାନି, ତା ଛଡ଼ା ଏଠିକାର ଏଇ ଅଞ୍ଚଳରୁ ନିର୍ବାଚିତ ହୋଇଥିବା ମନ୍ତ୍ରୀ ଅଛନ୍ତି, ଖଣି ମନ୍ତ୍ରୀ ଅଛନ୍ତି, ଆଉ ତ ତାଙ୍କ କଥା କହିବା ଆଉ ଦରକାର ନାହିଁ। ମାନେ ତାଙ୍କର ଟୋଟାଲି ଏଠି ଚେଲା ଚାମୁଣ୍ଡା ଖାଇ ଖଣି ମାନେ ଖୋଳ ତାଡ଼ କରି ଆଉ କ'ଣ କରୁଛନ୍ତି ତାଙ୍କ ବିଷୟରେ ଆଉ କିଛି କହିହେବନି। ତେଣୁ ଏଇ ଯେଉଁ ଦୁର୍ନୀତି ଯେଉଁଠି ଚାଲିଛି ତାକୁ ଅନ୍ତ କରିବା ପାଇଁ ଆମ ଆଦମୀ ପାର୍ଟି ଚିନ୍ତା କରୁଛି, ରାଜରାସ୍ତାକୁ ଲଢ଼େଇକୁ ଆଜି କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଆଇନଗତ ଭାବରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଭିଜିଲାନ୍ସ ତଦନ୍ତ ଯଦି କିଛି ନହେଲା ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଦରକାର ପଡ଼ିଲେ ଆମର ସରକାର ଥିଲେ, ଦିଲ୍ଲୀରେ ଥିଲେ, ସେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ। ଏବଂ ଯିଏ ଏଠି ଆମର ନେତୃତ୍ୱ ନେଉଛନ୍ତି ପି ନୀଳକଣ୍ଠ ରେଡ୍ଡୀ, ପେଶାରେ ସେ ଜଣେ ଓକିଲ ଏବଂ ଯୁବ ଦକ୍ଷତା ଅଛି, ତେଣୁକରି ଲଢ଼େଇକୁ ସାଧାରଣ ଲୋକଙ୍କୁ ନେଇ ଲଢ଼େଇ କରୁଛନ୍ତି। ଗତ ଦିନେ ସେ ଚାଷୀମାନଙ୍କୁ ନେଇକରି ଲଢ଼େଇ କରିଥିଲେ, ଆଜି ଏଠିକାର ଲୋକଙ୍କୁ ନେଇକରି ଲଢ଼େଇ କରୁଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଆମେ ଯେଉଁମାନେ ନେତୃତ୍ୱରେ ଅଛୁ ତାଙ୍କୁ ସହଯୋଗ କରୁଛୁ। ଆମର ରାଜ୍ୟର ଯେଉଁମାନେ ମଧ୍ୟ ଅଛନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ଆମର ଶ୍ରୀନିବାସ ରେଡ୍ଡୀ ଅଛନ୍ତି, ଆଜି ଆସିଥିଲେ ଆମର କଲ୍ୟାଣ ଆନନ୍ଦ ଆସିଥିଲେ, ଆମର ଜିଲ୍ଲା ସଭାପତି ଅଛନ୍ତି, ସମସ୍ତଙ୍କର ଗୋଟେ ଟିମ୍ ୱାର୍କ ଚାଲିଛି। ତେଣୁ ଆଶା କରୁଛୁ ସରକାର ଯଦି ତୁରନ୍ତ ଏଥିରେ ହସ୍ତକ୍ଷେପ କରିକିରି ଏଠିକାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ମୋହନ ମାଝୀ ସରକାରଙ୍କୁ ଆମେ ଛାଡ଼ିବୁ ନାହିଁ, କାଠଗଡ଼ାକୁ ଆଣିବୁ। କାରଣ ମୋହନ ମାଝୀ ସରକାରଙ୍କୁ ଆମେ ଭୋଟ ଦେଇଥିଲୁ। ଏବେ ତ ସେ ଆମେ ଦେଖନ୍ତୁ, ଏବେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କରି ଲୁଟ୍ କରୁଛନ୍ତି, ଲୋକଙ୍କୁ ଲୁଟ୍ କରୁଛନ୍ତି। ଏ ମନ୍ତ୍ରୀଙ୍କର ତାଳମେଳ ରହୁନି, କେତେବେଳେ କେଉଁ କଥାରେ କିଛି ବାଗି ବର୍ଗ ନାହିଁ। କେତେବେଳେ କହୁଛନ୍ତି ତୁମେ ପେନାଲ୍ଟି ଦିଅ, କେତେବେଳେ କହୁଛନ୍ତି ଗ୍ରୀନ୍ ଷ୍ଟିକର ଲଗାଅ। କ'ଣ ମୁଁ ମାନେ ମୁଣ୍ଡରେ ଗୁଡ଼ା ଅଛି ନା କ'ଣ ଜଣାପଡ଼ୁନି। ମାନେ କି ପାଠଶାଠ ପଢ଼ିଥିଲେ ଏମାନେ, ତା ଚାମଚାଗିରି କରିକିରି ଏଠି ମନ୍ତ୍ରୀ ହେଇଛନ୍ତି। ତେଣୁ ଏ ଚାମଚାଗିରି ମନ୍ତ୍ରୀ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଚାମଚାଗିରି କରି ହିଁ ଅଛନ୍ତି, ତାଙ୍କର ଅନେଷ୍ଟି ମଧ୍ୟ ଗୋଟେ ଅଛି। କିନ୍ତୁ ଏଇଟା ଲୋକ ଚାହୁଁନାହାନ୍ତି, ଲୋକଙ୍କ କାମ ଦରକାର। ଲୋକ ପରିବର୍ତ୍ତନ କରିଥିଲେ, ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ ନହେଲେ ଲୋକ ଏଥର ତୁମକୁ ରାଜରାସ୍ତାରେ ଟାଣିବେ ଏଥର।
ଶ୍ରୀନିବାସ ରେଡ୍ଡୀ, ଆମ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ। ଆମ ଗୋପାଳପୁର ନିର୍ବାଚନର ବିଧାୟକ ପ୍ରାର୍ଥୀ ନୀଳକଣ୍ଠ ରେଡ୍ଡୀ ସେ ଗୋଟେ ଉଦ୍ୟମ କରୁଛନ୍ତି କି ଆମର ଗୋପାଳପୁର ଯେଉଁ ଏନ୍ଏସିଟା ସୌନ୍ଦର୍ଯ୍ୟକରଣରେ ବେଳାଭୂମି ଏଠି ଗୋଟେ ଅଛି। ବେଳାଭୂମି ଗୋଟେ ସୌନ୍ଦର୍ଯ୍ୟକରଣ କଲେ ଏଠାକାର ଲକ୍ଷ ଲକ୍ଷ ଲୋକ ଆସନ୍ତି, ଟୁରିଷ୍ଟ ଆସନ୍ତି। ଆଉ ଯଦି ଲକ୍ଷ ଲକ୍ଷ ଲୋକ ଆସିବେ, ଟୁରିଷ୍ଟ ଆସିବେ, ତାହେଲେ କ'ଣ ହେବ? ଗୋଟେ ଏନ୍ଏସିରେ ଯେତେ ବି ସଂଖ୍ୟାଧିକ ଲୋକ ଅଛନ୍ତି, ଏଠାକାର ଲୋକ ଲାଭ ପାଇପାରିବେ, ବେପାର ବୃଦ୍ଧି ହେବ, ରୋଜଗାର ପାଇବେ। ସେଇଥିପାଇଁ ଏ ଉଦ୍ୟମ ସେ ଚାହୁଁଛନ୍ତି। ପାର୍ଟି ଆମର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଚାହୁଁଛନ୍ତି ଏଇଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଉନ୍ନତି ଧରଣ ହେବ। ଯେମିତି ବିଶାଖାପାଟଣା ଦେଖିବେ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କ'ଣ ପାଇଁ? ସେ ଗୋଟେ ବେଳାଭୂମି ଏତେ ଉନ୍ନତ ହେଇଛି। ସେଇଟା ଯଦି ଚାହିଁବେ ଭାରତୀୟ ଜନତା ପାର୍ଟିର ଯେ ଆମର ମନ୍ତ୍ରୀ ଅଛନ୍ତି, ହଁ, ସେ ଯଦି ଚାହିଁବେ ତାହେଲେ ନିଶ୍ଚୟ ସେ ହେଇପାରିବେ। ଯଦି ଆଚ୍ଛା, ଏଠାକାର ଯେଉଁ ଏନ୍ଏସିରେ ଯେତେ ବି ଅଛନ୍ତି, ଅଫିସର ମାନେ ଅଛନ୍ତି, ଆଉ ଠିକ୍ ଭାବରେ କାମ କରୁନାହାନ୍ତି କି ଆରଟିଆଇ ମାଧ୍ୟମରେ ଆମକୁ ଜଣାପଡ଼ିଲା। ଦୁର୍ନୀତି ଜଣାପଡ଼ିଲା ପରେ ଏହାକୁ ଆମେ ତଦନ୍ତ କରିବା ପାଇଁ ବି ଆମେ ଦାବି କରୁଛୁ। ଆଉ ଆଗକୁ ମେନ୍ ଆମ ଆଦମୀ ପାର୍ଟି ରାଜ୍ୟସ୍ତରର ନେତା ବି ଆହୁରି ଆସିବେ, ଆମର ସଭାପତି ବି ଆସିବେ, ରାଜରାସ୍ତାରେ ଓହ୍ଲେଇବେ ଆଉ ଏହାର ବିରୋଧ କରିବ। ଯଦି ଏଟା ଯଦି ଦୁର୍ନୀତି ଯଦି ରଖିବ ରହିବ, ଠିକ୍ କରିବନି, ତାହେଲେ ଆଗ ରାଜରାସ୍ତାକୁ ଓହ୍ଲେଇବାକୁ ଆମ ଆଦମୀ ପାର୍ଟି ନିଶ୍ଚୟ।
ତାଙ୍କର ଧାରଣା ଥିଲା ଯେ ଆଗରୁ 2021-22ର ଡିମାଣ୍ଡଟା ଫୁଲଫିଲ୍ କରିବା ପାଇଁ ବୋଲି ତାଙ୍କର ଦାବି ଥିଲା। ଏହାପରେ ତଦନ୍ତ ଚାଲିଛି, ଇନକ୍ୱାରି କରି ଚାଲିଛି। ସଫେଇ ଉପରେ ସେମିତି କିଛି କୁହାଯାଇନି। କେବଳ ବିଲ୍ଡିଂ କନଷ୍ଟ୍ରକ୍ସନ୍, ଡ୍ରେନ୍ କନଷ୍ଟ୍ରକ୍ସନ୍ ଉପରେ ଏଇଟା ତାଙ୍କର ଡିମାଣ୍ଡ ଥିଲା। ସେଇଟା ବାଇକ୍ ଗୁଡ଼ାକ 10 ଟଙ୍କା, ବସ୍ ଗୁଡ଼ାକ 100 ଟଙ୍କା, ଆଉ ତାଠୁ ଅଧିକା କିଛି ନାହିଁ।
ଗଞ୍ଜାମ ଜିଲ୍ଲା ଯୁବ ସଭାପତି।
କ'ଣ କହିବେ ଆଜି?
ଆଜିର ଧାରଣା ହେଉଛି ମନମୁଖୀ ଶାସନ ଏନ୍ଏସିର ଅଫିସରମାନଙ୍କର। ଅଫିସର ରାଜ ଏବେ ବି ଚାଲିଛି। ଦୀର୍ଘ 25 ବର୍ଷର ଗୋଟେ ସରକାରର ଅବସାନ ପରେ ବି ଆଜି ବି ଜଣାପଡ଼ୁଛି ଯେ ବର୍ତ୍ତମାନ ନୂଆ ସରକାରରେ ଏବେ ବି ଅଫିସରମାନେ ମନ୍ତ୍ରୀ ନେତାମାନଙ୍କ ସହିତ ସାଲିସ କରିକି ଏବେ ବି ଅଫିସର ରାଜ ଚଲେଇଛନ୍ତି। ଏଇଠି ଜନତା ଭକୁଆ ବନୁଛନ୍ତି। ଆମ ଭଳିଆ ମାନେ ବିରୋଧ ପ୍ରତିନିଧି ଆମେ ସବୁ ଭକୁଆ ବନିଛୁ ଆଜି ଏଇଠି। ଆମେ କିଛି ଡେଭଲପମେଣ୍ଟ ଇଏରେ ଏନ୍ଏସି ଗୋପାଳପୁରକୁ କିଛି ଆରଟିଆଇ ସୂଚନା ମାଧ୍ୟମରେ ମାଗିଥିଲୁ, କିନ୍ତୁ ସେମାନେ ବାୟସ କରି ସବୁ ଦେଇଛନ୍ତି। ଏଇଠି ଦୁର୍ନୀତି 100% ହେଇଛି। ବହୁତ ପ୍ରକାର କାମରେ ଫଳକ ଲାଗିଛି, ଇନଫର୍ମେସନରେ ନାହିଁ। ଆପଣ ଦେଖିବେ, ସଫାସୁତୁରାରେ ଦେଖିବେ, ଆଜି ବହୁତ ପଛରେ ପଡ଼ିଯାଇଛି ଗୋପାଳପୁର। ଗୋପାଳପୁର ଗୋଟେ ବିଶ୍ୱସ୍ତରୀୟ ମାନେ ଫେମସ୍ ବିଚ୍ ବେଳାଭୂମି, କିନ୍ତୁ ସେ ଯେଉଁ ନାଁ ଥିଲା, ସେ ବେଳାଭୂମିକି ଅଫିସର ମାନେ ବୁଡ଼େଇ ଦେଲେଣି, ମାନେ ପଛେଇ ଦେଲେଣି। ସ୍ୱାଭିମାନର, ଗୋପାଳପୁର ସ୍ୱାଭିମାନ ପୁରା ହଜିଗଲାଣି। ଏବେ ସେ ସ୍ୱାଭିମାନର ଲଢ଼େଇ ଆମର ଜାରି ରହିଛି, ଆଗକୁ ବି ଜାରି ରହିବ ଆମ ଆଦମୀ ପାର୍ଟିର। ଏସବୁର ଯଦି କାର୍ଯ୍ୟକାରୀ ନ ହୁଏ, ଆମେ ଯେ ଏନ୍ଏସି ବିରୁଦ୍ଧରେ ଯାହା ବି ସବୁ ଆମେ କରିଥିଲୁ, ତାର ସବୁ ତଦନ୍ତ ପାଇଁ ଆମେ ଭିଜିଲାନ୍ସକୁ ଆମେ ଆପ୍ଲାଏ କରିବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଏଇଟା ଆଜି ଶାନ୍ତିପୂର୍ଣ୍ଣ ଧାରଣା ଥିଲା। ୟା ପରେ ଯଦି କୌଣସି ପ୍ରକାର ସେମାନେ କାର୍ଯ୍ୟାନୁଷ୍ଠାନ ନ କରିକି ଯଦି ସମାଧାନ ନ କରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ।